ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ଗ୍ରାମର ଗ୍ରାମଦେବତୀ ମା ରାଜେଶ୍ୱରୀଙ୍କ ପାଖରେ।
ଯେ ମୟୂରଭଞ୍ଜ ଖିଚିଙ୍ଗରୁ ମାଆଙ୍କର ଏକ ବିଗ୍ରହ ଆସି ଏଠି ପ୍ରତିଷ୍ଠିତ ହେଲେ ଏବଂ ମାଆଙ୍କର ବହୁଦିନର ପ୍ରତୀକ୍ଷିତ ଯେଉଁ ମନ୍ଦିରଟି, ତାହା ମଧ୍ୟ ସମାପ୍ତ ହୋଇ ତାହା ପ୍ରତିଷ୍ଠିତ ହେଲା। ଏଥିପାଇଁ ମୁଁ ବିଶେଷ ଭାବରେ ସମସ୍ତଙ୍କୁ ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ବି ସାହାଯ୍ୟ କରିଛନ୍ତି, ଏଇ ଗ୍ରାମର ନୁହନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମେମାନେ ସବୁ ବୟସ୍କ ଲୋକମାନେ ଏହାକୁ ଦେଖି ଆନନ୍ଦିତ ହେଉଛୁ, ଯାହା ହଉ ଆମ ପିଲାମାନେ ଏ ଭବିଷ୍ୟତ, ଏ ଯେଉଁ ଅତୀତର କଥାକୁ ଭବିଷ୍ୟତକୁ ନେଇଯିବେ।
ଏବଂ ଆଜି ହେଉଛି ମାଆଙ୍କର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠାର ତୃତୀୟ ଦିବସ। ଗ୍ରାମର ପିଲାମାନେ ବହୁ ପ୍ରଚେଷ୍ଟା, ବହୁ ଉଦ୍ୟୋଗ କରି ଶ୍ରମବଳ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ଆଜି ଏ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ତା ଛଡ଼ା ଆଜି ଯେଉଁ ପରିବେଶ ଦେଖୁଛନ୍ତି, ଏ ପରିବେଶ ଭିତରେ କେବଳ ଆମର ଗ୍ରାମବାସୀମାନେ ନୁହନ୍ତି, ଅନ୍ୟମାନେ ମଧ୍ୟ ଆମକୁ ବହୁତ ପ୍ରେରଣା ଏବଂ ସାହାଯ୍ୟ ମଧ୍ୟ କରିଛନ୍ତି ଏଇ ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଆମେ ଆମର ପିଲାବେଳୁ ଦେଖି ଯାଉଛୁ, ଆମ ଅଜା ବାପ ପିଲା ଶହ ଶହ ବର୍ଷ।
କ'ଣ ଥିଲା ଆଜି ପୂଜାର ନୀତିକ୍ରାନ୍ତି?
ପୂଜା ନୀତି ସଂକ୍ରାନ୍ତି ଦିନ ମହାସ୍ନାନ ହୁଏ ଆଉ ଅଭିଷେକ ହୁଏ, ଏସବୁ ଅଷ୍ଟପ୍ରହରୀ ହୁଏ, ନାମଯଜ୍ଞ ହୁଏ ଏସବୁ।
ଭକ୍ତବୃନ୍ଦ ଆସିକି ପହଞ୍ଚିଛନ୍ତି, ତ ଆସନ୍ତୁ ତାଙ୍କଠାରୁ ପଚାରି ବୁଝି ନେବା ଏଇ ଜାଗାର ମହାତ୍ମ୍ୟ କ'ଣ ଅଛି, ମାଆଙ୍କୁ ସେମାନେ କିଭଳି ଭାବେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି ଆଉ କେତେ ଦିନ ଧରି, ଦୀର୍ଘ କେତେ ଦିନ ଧରି ଏଇ ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତୁ ଭକ୍ତବୃନ୍ଦଙ୍କ ଠାରୁ ପଚାରି ବୁଝି ନେବା।
ଆଉ ମାଆଙ୍କ ଏମିତି ଖୋଲାରେ ପଡ଼ିଥିଲେ, ଖରା ବର୍ଷା ଖାଉଥିଲେ। ବହୁତ ଇଚ୍ଛା ଥିଲା ମାଆଙ୍କର ଗୋଟେ ମନ୍ଦିର ହେବ, ଲୋକମାନେ ସବୁ ଆସିବେ। ଯାହା ହଉ, ଠାକୁରଙ୍କର, ଗ୍ରାମବାସୀଙ୍କର, ସରକାରଙ୍କ ସହଯୋଗ ସବୁ ମନ୍ଦିର ବି ହେଲା, ଠାକୁରାଣୀ ବି ଆସି ପ୍ରତିଷ୍ଠା ହେଲେ ଆଜି। ଆଉ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ କରିଛନ୍ତି, ଏସବୁ କରୋନା ସବୁ ଦୂରେଇ ଯିବ, ସମସ୍ତେ ଭଲରେ ରହିବେ।
ଆଜି ବହୁତ ଶ୍ରଦ୍ଧାଳୁ ସକାଳୁ ଏଠି, ବହୁତ ଶ୍ରଦ୍ଧାଳୁ ଆଜି ସକାଳୁ ଏଠି ଭିଡ଼ ଜମାଇଥିଲେ ଏବଂ 3 ଦିନ ହେଲାଣି ଏଠି ହୋମଯଜ୍ଞ କାର୍ଯ୍ୟକ୍ରମ ବି ଚାଲିଛି।
ହେଉଛନ୍ତି ସବୁ ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ପୂଜା କରେ। ଗ୍ରାମ ଦେବତୀ ହେଉଛନ୍ତି ଦୁର୍ଗା। ତାଙ୍କୁ ଭଗବାନ ବିଷ୍ଣୁ ପଠେଇଛନ୍ତି ନାରାୟଣ ଯେ ତୁମେ ଯାଅ, ଦୁର୍ଗା ରୂପରେ ସେଠି ପୂଜା ପାଇବ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଆଉ ସମସ୍ତେ ବହୁତ ଭଲ ପାଇବେ ଆଉ ତୁମେ ସେଠିକି ଯାଇକି ଲୀଳା କର।
ଖିଚେଙ୍ଗେଶ୍ୱରୀରୁ ଆସି ମା ବିଗ୍ରହ ଏଠାରେ ପ୍ରତିଷ୍ଠା ହେଇଛନ୍ତି। କାଲି ବି ମାଆଙ୍କର ଚଣ୍ଡୀଙ୍କର ହଜାର ଆହୁତି ଦିଆହେଇ କାଲି ବି ଏହିପରି ହେବ। ଆଜି ଭଜନ କୀର୍ତ୍ତନ ହେଇ ମାଆଙ୍କର ଯେହେତୁ ଆଜି ସବୁ ବର୍ଷର ଜନ୍ମ ମହୋତ୍ସବ ଚାଲେ, ସେହିପରି ଭାବରେ ଏ ବର୍ଷ ବି ଜନ୍ମ ମହୋତ୍ସବ ସହିତ ମାଆଙ୍କର ପୂଜା ଅର୍ଚ୍ଚନା ଏବଂ ବହୁତ ଭକ୍ତଙ୍କର ସମାଗମ। ଗାଁ ଯାକର ଆମର ଗ୍ରାମଦେବତୀ ମା ରାଜେଶ୍ୱରୀ।